କ'ଣ ଆପଣ ଜାଣିଛନ୍ତି କି ସାଧାରଣ ଗୁଜୁରାତିରେ କ'ଣ ସବୁ ଔଷଧୀୟ ଗୁଣ ଅଛି? ଆଜି ଆସନ୍ତୁ ଜାଣିବା ଗୁଜୁରାତିର ଉପକାରିତା ବିଷୟରେ। ଗୁଜୁରାତିକି ରାତିରେ ପାଣିରେ କିମ୍ବା କ୍ଷୀର ସାଙ୍ଗରେ ସେବନ କଲେ ଏହା ଚମତ୍କାରୀ ଫାଇଦା ଦେଇଥାଏ। ଯଦି ଆପଣଙ୍କୁ କୋଷ୍ଠକାଠିନ୍ୟର ସମସ୍ୟା ଅଛି, ଠିକ୍ ସେ ପେଟ ଭଲ ସେ ସଫା ହେଇ ପାରୁନାହିଁ କିମ୍ବା ହଜମ କ୍ରିୟାରେ ସମସ୍ୟା ଅଛି, ପେଟ ଗ୍ୟାସ୍ କିମ୍ବା ଏସିଡ଼ିଟି, ଖଟା ହାକୁଡ଼ି ସମସ୍ୟା ଥାଏ, ତେବେ ଆପଣ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଦୁଇଟି ଗୁଜୁରାତିକୁ ଚୁନା କରି ତାହାର ପାଉଡ଼ର ମିଶାଇ ସେହି ପାଣିରେ ସେବନ କରନ୍ତୁ। ଏହା ଆପଣଙ୍କର ହଜମ କ୍ରିୟା ସହିତ ସମସ୍ତ ସମସ୍ୟା ଦୂର କରିଦେଇଥାଏ। ପେଟରେ ଚର୍ବି ହ୍ରାସ କରିଦେଇଥାଏ। ଯଦି ଆପଣ ବର୍ଦ୍ଧିତ ପେଟ, ମୋଟାପଣ ଜନିତ ସମସ୍ୟାରେ ଚିନ୍ତିତ ଅଛନ୍ତି, ଓଜନ ହ୍ରାସ କରିବା ପାଇଁ ଚାହୁଁଛନ୍ତି, ଗୁଜୁରାତି ଆପଣଙ୍କର ଏହି କାମକୁ ସହଜ କରିଦେଇଥାଏ। କାରଣ ଗୁଜୁରାତିରେ potassium, magnesium, vitamin B1, vitamin B6 ଏବଂ ଭିଟାମିନ୍ ସି ରହିଥାଏ, ଯାହା ଆପଣଙ୍କର ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଓଜନ ହ୍ରାସ, ଚର୍ବି କମ୍ କରିବାରେ ଚାହୁଁଥିଲେ ରାତିରେ ଶୋଇବା ପୂର୍ବରୁ ଦୁଇଟି ଗୁଜୁରାତିର ସେବନ କରି କିଛି ଉଷୁମ ପାଣିର ସେବନ କରନ୍ତୁ। ଏମିତି ଏକ ମାସ ଲଗାତାର କରିବା ପରେ ଆପଣ ନିଜର ଓଜନ ଫରକ କରିପାରିବେ। ଆଜିକାଲି ପରିବର୍ତ୍ତିତ ଜୀବନଶୈଳୀ ଏବଂ ଫାଷ୍ଟଫୁଡ଼ର ସେବନ ଯୋଗୁଁ କେଶ ଝଡ଼ିବା ସମସ୍ୟା ବଢ଼ି ଚାଲିଛି। କେଶ ଉପରେ ଯେତେ ତେଲ, ସାମ୍ପୋର ବ୍ୟବହାର କଲେ ମଧ୍ୟ ଏହା ଠିକ୍ ହେଇନଥାଏ। ଯଦି ଆପଣ ମଧ୍ୟ ଏହି ସମସ୍ୟା ଅନୁଭବ କରୁଛନ୍ତି, ତେବେ କେଶକୁ ପ୍ରାକୃତିକ ଉପାୟରେ ମଜବୁତ ଏବଂ କଳା କରିବା ପାଇଁ ଗୁଜୁରାତିର ସେବନ କରନ୍ତୁ। ପ୍ରତିଦିନ ରାତିରେ ଗୋଟେ ଗ୍ଲାସ୍ କ୍ଷୀର ଓ ଉଷୁମ ପାଣିରେ ଦୁଇଟି ଗୁଜୁରାତି ଚୂର୍ଣ୍ଣ ପକାଇ ଏହାକୁ 6 ମାସ ପର୍ଯ୍ୟନ୍ତ ଯାଏଁ ସେବନ କରନ୍ତୁ। ଏହା କେଶକୁ ଭିତରୁ ମଜବୁତ କରିଥାଏ, କେଶ ଝଡ଼ିବା ବନ୍ଦ ହୋଇଯାଇଥାଏ। ଏହା ରୁପି ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। ରକ୍ତ ସଞ୍ଚାଳନ ଭଲ କରିଥାଏ। ସୁସ୍ଥ ଜୀବନ ପାଇଁ ରକ୍ତ ସଞ୍ଚାଳନ ଭଲ ହେବାର ଜରୁରୀ ହେଇଥାଏ। କାରଣ ରକ୍ତ ମାଧ୍ୟମରେ ବିଭିନ୍ନ ପୋଷକ ତତ୍ତ୍ୱ ଆମର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ପାଖରେ ପହଞ୍ଚିଥାଏ। ତେଣୁ ଯଦି ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ନଥାଏ, ଶରୀରରେ ପୋଷକ ତତ୍ତ୍ୱର ଅଭାବ ହେଇଥାଏ। ଯଦି ଆପଣ ପ୍ରତିଦିନ ରାତିରେ କ୍ଷୀର କିମ୍ବା ଉଷୁମ ପାଣି ସହିତ ଦୁଇଟି ଗୁଜୁରାତି ଗୁଣ୍ଡର ସେବନ କରିବେ, ତେବେ ଏହା ରକ୍ତକୁ ସଫା କରିବା ସହିତ ରକ୍ତ ସଞ୍ଚାଳନ ଭଲ କରିଥାଏ। ରକ୍ତ ସଫା ହେବା ଯୋଗୁଁ ତ୍ୱଚାରେ ଗ୍ଲୋ ଆସିଥାଏ, ଶୁକ୍ରାଣୁ ସଂଖ୍ୟା ବୃଦ୍ଧି କରିଥାଏ। ଗୁଜୁରାତି ପୁରୁଷ ଲୋକଙ୍କ ପାଇଁ ବହୁତ ଲାଭଦାୟକ ହେଇଥାଏ। ପୁରୁଷଙ୍କ ଠାରେ ଶୁକ୍ରାଣୁଙ୍କ ସଂଖ୍ୟା ହ୍ରାସ ହେବା ଯୋଗୁଁ ନପୁଂସକ ସଂଖ୍ୟା ଦେଖାଦେଇଥାଏ, ସନ୍ତାନ ପ୍ରାପ୍ତିରେ ସମସ୍ୟା ଦେଖାଦେଇଥାଏ। ଯଦି ଆପଣ ଗୁଜୁରାତିର ସେବନ କରୁଛନ୍ତି, ତେବେ ଏହା ଶୁକ୍ରାଣୁ ବୃଦ୍ଧି କରିଥାଏ। ତେଣୁ ପ୍ରତିଦିନ ରାତିରେ କ୍ଷୀରରେ ଗୁଜୁରାତି ଗୁଣ୍ଡ ପକାଇ ଏହାର ସେବନ କରିବା ଉଚିତ। ଅନିଦ୍ରା ଦୂର କରିଥାଏ। ବର୍ତ୍ତମାନ ଡିଜିଟାଲ ଯୁଗରେ ଅନିଦ୍ରା ବଡ଼ ସମସ୍ୟା ଭାବେ ଉଭା ହୋଇଛି। ଅଧିକାଂଶ ଲୋକଙ୍କ ରାତିରେ ମୋବାଇଲ ଏବଂ ଲାପଟପର ବ୍ୟବହାର କରିବା ଯୋଗୁଁ ମସ୍ତିଷ୍କ ଶାନ୍ତ ହୋଇ ପାରିନଥାଏ। ରାତିରେ ବେଡ଼ରେ ପଡ଼ି ରହିଲେ ମଧ୍ୟ ଘଣ୍ଟା ଘଣ୍ଟା ଧରି ନିଦ ହୋଇନଥାଏ। ଏହି ଅନିଦ୍ରା ଯୋଗୁଁ ଅନ୍ୟ ରୋଗ ମଧ୍ୟ ଲୋକଙ୍କୁ ହୋଇଥାଏ। ଯଦି ଆପଣ ମଧ୍ୟ ଅନିଦ୍ରା ସମସ୍ୟା ଯୋଗୁଁ ଚିନ୍ତିତ ଅଛନ୍ତି, ତେବେ ଆଜିଠାରୁ ପ୍ରତିଦିନ ଶୋଇଲା ବେଳେ ଗୋଟେ ଗ୍ଲାସ୍ କ୍ଷୀର ମଧ୍ୟରେ ଅଧା ଚାମଚ ଗୁଜୁରାତି ପାଉଡ଼ର ପକାଇ ଏହାର ସେବନ କରନ୍ତୁ। ଏହା ମସ୍ତିଷ୍କକୁ ଶାନ୍ତ ରଖିବାରେ ସାହାଯ୍ୟ କରିଥାଏ।